ଶିଳ୍ପନଗରୀ କଳିଙ୍ଗନଗରର ଦାନଗଦି ବ୍ଲକ ତିର୍ଜଙ୍ଗା ପଞ୍ଚାୟତ ସୋଲେଇ ଗାଁରେ ଏକ ଗରିବ ଆଦିବାସୀ ପରିବାରର ଦୁଃଖ ଯିଏ ଦେଖିବ ଆଖିରେ ଲୁହ ରୋକିପାରିବ ନାହିଁ। ଶିଳ୍ପ ପ୍ରାଚୁର୍ଯ୍ୟ ଭରା କଳିଙ୍ଗନଗରର ଏକ ଅଭାବୀ ପରିବାରର ମାଟିଏ କାନ୍ଦୁଛି ନିଜ ପୁଅକୁ ବଞ୍ଚେଇବା ପାଇଁ। ଏହି ଗାଁର ପାଣ୍ଡୁ ମୁଣ୍ଡା ଏବଂ ମୁକୁତା ମୁଣ୍ଡା ଏବଂ ତାଙ୍କର ଦୁଇ ପୁଅକୁ ନେଇ ସେମାନଙ୍କର ଛୋଟିଆ ପରିବାର। ଗଣେଶର ଦୀର୍ଘ ବର୍ଷେ ହେବ ବୟସ ବଢ଼ିବା ସାଙ୍ଗରେ ଶାରୀରିକ ବୃଦ୍ଧି କିନ୍ତୁ ହେଉନାହିଁ। ଧୀରେ ଧୀରେ ଖାଇବା ପିଇବା ଛାଡ଼ିଦେଲାଣି। ଏବେ ଶଯ୍ୟାଶାୟୀ। ଦିନ ମଜୁରିଆ ବାପା ଯାହା ମୂଲ ମଜୁରୀ ଲାଗି ଆଣେ, ଘରେ ଚୁଲି ଜଳେ। ବର୍ଷକ ମଧ୍ୟରେ ସବୁ ମେଡିକାଲରେ ଦେଖେଇ ଧାର କରଜ କରି ସମ୍ପୂର୍ଣ୍ଣ ନିଃସ୍ୱ ହୋଇଗଲାଣି। କିନ୍ତୁ ପୁଅ ବିଛଣାରୁ ଉଠି ପାରୁନାହିଁ। ଆଉ ଉନ୍ନତ ଚିକିତ୍ସା ପାଇଁ ପାଖରେ ବି ଅର୍ଥ ନାହିଁ। ଗାଁର ନେତା, ଜଣାଶୁଣା ଲୋକଙ୍କୁ ପୁଅକୁ ଭଲ କରିବା ପାଇଁ କହି କହି ନିରାଶ ହେଲେଣି ବାପା ମା। କିନ୍ତୁ ଏ ଗରିବର ଦୁଃଖ ଶୁଣିବାକୁ କେହି ବି ଆଗେଇ ଆସୁନାହାନ୍ତି। ବ୍ଲକ ଆଉ ତହସିଲ ମେଡିକାଲର ମାତ୍ର କେଇ ମିଟର ଦୂରରେ ପଡ଼ି ରହିଛି ଶିଶୁ ଗଣେଶ। ଏ ବିଷୟରେ ମେଡିକାଲ ଅଫିସର ଡାକ୍ତର ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ପଚାରିଲେ ସେ କହନ୍ତି, ମୁଁ ଆପଣଙ୍କଠାରୁ ଏ ବିଷୟରେ ଖବର ପାଇଲି, ନିଶ୍ଚୟ ଟିମ୍ ପଠାଇ ଦେଖିବି। ସେହିପରି ବ୍ଲକ ଶିଶୁ ବିକାଶ ଅଧିକାରିଣୀ ଦେବକୀ ପାତ୍ର ବି କହନ୍ତି, ମୁଁ ମଧ୍ୟ ଆପଣଙ୍କଠାରୁ ଖବର ପାଇଲି। ତେବେ ମନରେ ପ୍ରଶ୍ନ ଉଠେ, ଗାଁରେ ଦାୟିତ୍ୱରେ ଥିବା ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀମାନେ କ'ଣ କିଛି ଖବର ରଖୁନାହାନ୍ତି କି? ଆଦିବାସୀ ବସ୍ତିରେ ପିଲାଟି ବର୍ଷେ ହେଲାଣି ଅପପୁଷ୍ଟିର ଶିକାର ହେଉଛି, ଅଥଚ କାହାର କ'ଣ ନଜର ପଡ଼ୁନାହିଁ? ବାସ୍ତବରେ ଯଦି ବ୍ଲକ ଅଫିସ ପଛପଟେ ନଗଡ଼ା ପରି ଅପପୁଷ୍ଟିର ଶିଶୁକୁ ଦେଖିବାକୁ ମିଳେ, ତାହେଲେ ଏଥିପାଇଁ ଦାୟୀ କିଏ? ଗଣେଶର ଶରୀର ବୟସ ଅନୁପାତରେ ବୃଦ୍ଧି ହେଉଥିବା ବେଳେ କିଛି ବର୍ଷ ପୂର୍ବରୁ ଆଉ ବୃଦ୍ଧି ହେଉନାହିଁ। ବୟସ ସିନା ବଢ଼ୁଛି, ଶରୀର ବଢ଼ିବା ପରିବର୍ତ୍ତେ କିନ୍ତୁ କମି ଚାଲିଛି। କଳିଙ୍ଗନଗରରେ ସାହାଯ୍ୟ ଆଉ ସହାୟତା ଅପେକ୍ଷାରେ ଏବେ ଶିଶୁ ଗଣେଶ। ଶିଳ୍ପନଗରୀ ସୁନାର ସୁକିନ୍ଦାରେ ଏବେ ଦୁଃଖଦ ଦୃଶ୍ୟ। ଅର୍ଥ ଅଭାବରୁ ଛଟପଟ ହୋଇ ବଞ୍ଚିବା ପାଇଁ ସଂଗ୍ରାମ କରୁଛି ଏ ଅଭାବୀ ପରିବାରର ଶିଶୁଟି। ନେତା, ଶିଳ୍ପପତି କୋଟି କୋଟି ଟଙ୍କା ଖର୍ଚ୍ଚ କରି କଳିଙ୍ଗନଗର ମହୋତ୍ସବ ଆୟୋଜନ କରୁଛନ୍ତି, ଅଥଚ ବାସ୍ତବରେ ଜନକଲ୍ୟାଣ କାର୍ଯ୍ୟରେ କିନ୍ତୁ ଶିଳ୍ପ ସଂସ୍ଥାମାନେ ଆସୁନାହାନ୍ତି। ପ୍ରଶାସନ ପକ୍ଷରୁ କିଛି ଉନ୍ନତ ଚିକିତ୍ସା ଯୋଗାଇ ଦିଆଗଲେ ଶିଶୁଟି ସୁସ୍ଥ ହୋଇପାରନ୍ତା, ଆଉ ତାଙ୍କ ଅଭାବୀ ପରିବାରରେ ହସ ଫୁଟିପାରନ୍ତା, ଆଉ ଗଣେଶ ଏକ ନୂଆ ଜୀବନ ମଧ୍ୟ ପାଇପାରନ୍ତା।
ମାନେ ଖାଇବା ପିଇବା ଠିକ୍ରେ ମିଳୁନି କି ଆମେ ଗରିବ ଲୋକ କୁଆଡ଼ୁ ପଇସା ପତ୍ର ଆଣିକି ତାକୁ ଠିକ୍ ଭଲ କରିମୁ? ପଇସା ପତ୍ର କିଛି ନାହିଁ, ବର୍ଷେ ହେଲାଣି ପଇସା ଆମ ପାଖରେ ନାହିଁ। ସରକାରକୁ କହୁଛୁ ଭଲ କରିଦିଅନ୍ତୁ।
ନାଇଁ, ଏ ଜିନିଷଟା ଆମ ଆପଣଙ୍କଠୁ ଫାଷ୍ଟ ଶୁଣାଗଲା। ତ କାଲି ମୁଁ ଆମ ଟିମ୍କୁ ପଠାଇବି, ତାକୁ ଆଣିକି ଏନ୍ଆର୍ସିରେ ଆଡ଼ମିଟ୍ କରାଯିବ। ନାଇଁ, ମୁଁ ସେଇଟା ଏନକ୍ୱାରି କରୁଛି, ଦେଖେ କ'ଣ ଅସୁବିଧା ହେଇଛି, ମୁଁ ଏନକ୍ୱାରି କରୁଛି। ସବୁ ଏନକ୍ୱାରି ହେବ, ଆପଣ ତା ଡିଟେଲ୍ ହେଲେ ଏନକ୍ୱାରି ହେବ।
ନାଇଁ, ମୋ ନଲେଜକେ ଆସିନି। ଆପଣମାନେ କହିଲେ ମୁଇଁ ତାର ଇନକ୍ୱାରି କରିବି। ମୋ ନଲେଜକୁ ଆସିନି, ଆସିଥିଲେ ମୁଇଁ ତାର କିଛି ପଦକ୍ଷେପ ନେଇଥାନ୍ତି। ନା, ମୋତେ କେହି ଜଣେଇ ନାହାନ୍ତି, ନା ୱାର୍କର ଜଣେଇଛି ନା କିଏ ଜାଣିଛି, ଏମିତି କିଛି ଜାଣିନି। ଆପଣମାନେ ଜଣେଇଲେ ମୁଁ ଇନକ୍ୱାରି କରିକିନା ତା। ଶୁଣନ୍ତୁ, ଆମର ତ ଷ୍ଟାଫ୍ ସର୍ଟେଜ୍, ଗୋଟେ ହିଁ ସୁପରଭାଇଜର, ତାର ବି ଦେହ ଖରାପ। ଆମର ଷ୍ଟାଫ୍ ସର୍ଟେଜ୍, କେହି ବି ଫିଲ୍ଡ ଯାଇପାରୁନାହାନ୍ତି ଆଉ କେହି ବି ମୋ ନଲେଜକେ ଆଣିନାହାନ୍ତି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।